ହୁଁ। କେତେବେଳେ ଆକ୍ସିଡେଣ୍ଟ ହେଇପାରେ ସମସ୍ତେ। ଆଉ ତାଳ ଫୁଟକା କେତେ ଅଛି?
200 ପିସ୍ କେ 200 ଟଙ୍କା।
ଆଁ?
200 ପିସ୍ କେ 200 ଟଙ୍କା।
ଏଇଟା କେତେ ଅଛି?
ଇଆଡ଼େ।
ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି, ବହୁତ ଖାସ୍ ଦିନ। ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଥିଲା ଧନତେରସ, ତ ଆଜି ହେଉଛି ଦୀପାବଳି। ସେଥିପାଇଁ ଆଜି ହିନ୍ଦୁମାନଙ୍କର ଘରେ ପୁରା ଅଲଗା ଟାଇପ୍ର ମାହୋଲ ଥିବ ସମସ୍ତଙ୍କର। ସବୁକିଛି ହେଲା ପରେ ବି ମଧ୍ୟ ଆଉ ଗୋଟେ ଜିନିଷ ବହୁତ ଖାସ୍ ଜିନିଷ, ସେଇଟା ନହେଲେ ଦୀପାବଳିର ମଜା ପୁରା ଫିକା ପଡ଼ିଯିବ। ତ ସେ ଜିନିଷ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବ, ବାଣ। ବାଣ ହେଉଛି ବହୁତ ଖାସ୍, ସେଇଟା ହିଁ ବହୁତ ଜରୁରୀ। ତା ବିନା ଦୀପାବଳି ପୁରା ଅଧୁରା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାଣ ମାର୍କେଟରେ। ତ ଆପଣମାନଙ୍କୁ ନେଇକି ଦେଖିବି, ବାଣ ମାର୍କେଟ ବୁଲେଇକି ଦେଖିବି। ତ ଚାଲନ୍ତୁ ଯିବା, ବାଣ ମାର୍କେଟ ଦେଖିବା। ତ ଦେଖୁଥିବେ, ବାଣ ମାର୍କେଟର ସବୁ ଟେଣ୍ଟ ଲଗା ହେଇଛି, ବହୁତ ସାରା ଷ୍ଟଲ୍ ଲାଗିଛି। ଚାଲ ଦେଖିବା ବୁଲିକି। ଦେଖୁଥିବେ କେତେ ଭିଡ଼ ଭାଡ଼ ଅଛି ମାର୍କେଟ। ଆସିଥିଲେ ଦେଖୁଥିବେ। ପୂଜା ମାର୍କେଟ, ପୂଜା ତେଲ ଫେଲ ସବୁ ମାଳ ଫାଳ ବିକ୍ରି ହେଉଛି। ଦେଖନ୍ତୁ, ମାର୍କେଟ ଉପରେ ବହୁତ ଭିଡ଼ ଅଛନ୍ତି। ଦୀପାବଳି ନା ଇଏ। ତ ଦେଖୁଥିବେ, ବହୁତ ସାରା ଷ୍ଟଲ୍ ଲାଗିଛି। ମୁଁ କହୁଥିଲି, ଏ ବର୍ଷ ଚିକୁ ଫିକୁ ନାହାନ୍ତି ନା, ସେଥିପାଇଁ ବାଣ ଫୁଟିବାକୁ ବି ଇଣ୍ଟରେଷ୍ଟ ଲାଗୁନି। ଚିକୁ ମିକୁ ଥିଲେ ଆଉ ତା ମା ଥିଲେ, ଦୀପ୍ତି ନାହାନ୍ତି ନା, ସେଥିପାଇଁ ବାଣ ଫୁଟେଇବା ପାଇଁ ଇଚ୍ଛା ନାହିଁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ବାଣ ମାର୍କେଟରେ ପୁରା। ରେଟ୍ ଅଛି କି?
ରେଟ୍ ତ ଦୁନିଆ ରେଟ୍।
ଏ ଯେଉଁ 2000 ବାଣ ଯେ ଚଡ଼ଚଡ଼ି କେତେ ଆସୁଛି ଏଇଟା? 2000 ଚଡ଼ଚଡ଼ି ଯେଉଁ ଅଛି।
2000ଟା ପାଖାପାଖି ପଡ଼ିଯିବ 600 ଟଙ୍କା।
600 ଟଙ୍କା ନା? ଆଉ ଦେଖୁଥିବେ, 600 ଟଙ୍କା ଗୋଟେ। ପଚାରୁଥିଲି ଯେ ଆମର ଭାଇ ଜଣେ ବାଣ ଦୋକାନ ଦେଇଛନ୍ତି, 600 ଟଙ୍କା।
ଏବେ ଘରୁ ଆଇଲ କି? ଏବେ ଘରୁ ଆଇଲ?
ତ ଦେଖିବା ବୁଲିକି ଯାଇକି ଆଗ।
ମାର୍କେଟ କରିସାରିଲଣି?
ମିର୍ଚା ବମ୍ ଅଛି, ମିର୍ଚା ବମ୍।
ବାଣ ମାର୍କେଟ ଅଛି, ଦେଖୁଥିବେ। ମାର୍କେଟରେ ବହୁତ ରେଟ୍ ଅଛି ବାଣର, ବହୁତ ରେଟ୍ ଅଛି। ପଚାରିବା ଟିକେ ଯାଇକି।
ପୁରା ବାଛୁଛନ୍ତି ଦାଦା। ତୁମରଟା ନା ଦାଦା ଏଇଟା?
ମାଚିସ୍ ବାଲା କେନ୍ତା?
ଏଟା ଗଙ୍ଗା ଯମୁନା ଏଟା। 6 ନମ୍ବର କଟା ନେବ ତ କାଣା କାଣା ନେବ 6 ନମ୍ବର କଟା କହ।
ହଁ, ସୁଜିତା ଦୀପକ ଦା କହିଲି। ଖୋଲ ଖୋଲ। ଏଇଟା କେତେ ଗୋଟେ ଗୋଟେ?
ଏଇଟା ସରିଗଲା। ଏଇଟା କେତେ ଲାଭ ଦାଦା ସିଙ୍ଗିଲ? ମହେଶ ଦା?
କେତେ ମାର୍କେଟରେ ଭିଡ଼ ଭାଡ଼ ଚାଲିଛି ପୁରା। ଫଟକା ନେବା ପାଇଁ ପୁରା ସବୁ ଏକ୍ସାଇଟେଡ଼। ତ ମୁଁ ଯାହା କହିବି ଗୋଟେ କଥା, କିନ୍ତୁ ବାଣ ଫୁଟାଅ, କିନ୍ତୁ ଛୁଆମାନଙ୍କଠୁ ଟିକେ ଦୂରେଇ ରଖ। ସେଫ୍ଟିର ସହିତ ବାଣ ଫୁଟାନ୍ତୁ, ନହେଲେ ପ୍ରୋବ୍ଲେମ୍ ବି ହେଇପାରେ। ବହୁତ କେସ୍ ଏମିତି ଆସେ। ତ ସେଫ୍ଟିର ସହିତ ବାଣ ଫୁଟାନ୍ତୁ। ଚାଲ, ଆଉ ଟିକେ ବୁଲିକି ଦେଖିବା ମାର୍କେଟ। ଆଉ ତାଳ ଫୁଟକା କେତେ ଅଛି?
200 ପିସ୍ କେ 200 ଟଙ୍କା।
ଆଁ?
200 ପିସ୍ କେ 200 ଟଙ୍କା।
ଏଇଟା କେତେ ଅଛି?
ଇଆଡ଼େ ଅଛି 200 ପିସ୍।
200 ପିସ୍। ଆଚ୍ଛା, ଠିକ୍ ଅଛି, ଆଉଛନ୍ କିଣିବେ।
କିଣିମା। ତ ବାଣ ମାର୍କେଟ ଅଛି, ପୁରା ଭୟଙ୍କର ଭିଡ଼ ଅଛି। ତ ମୁଁ କିଛି ବାଣ ନେଇଥାନ୍ତି, କିନ୍ତୁ କ'ଣ କରିବେ, ଘରେ କେହି ନାହାନ୍ତି, ସେଥିପାଇଁ ଆଉ ବାଣ ନେବାର ନାହିଁ। ବୁଲେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଆଗରୁ ବହୁତ ବାଣ ଫୁଟେଇଥିଲି। ତ ମୋତେ ବାଣ ନେବାର ନାହିଁ, ସେଥିପାଇଁ ଫୁଟକାର ରେଟ୍ ବି ପଚାରିବାକୁ ମୋତେ ଠିକ୍ ଲାଗୁନି। ତ ବାଣ ନେଇଥିଲି, ଫୁଟକାର ରେଟ୍ ଗୁଡ଼ାକ ପଚାରିନି, କିନ୍ତୁ ବାଣ ମାର୍କେଟଟା ବୁଲେଇକି ଆପଣଙ୍କୁ ଦେଖେଇଲି। ତ ଫାଇନାଲି ମୁଁ ଆପଣମାନଙ୍କୁ ବୁଲେଇକି ଦେଖିଲି ବାଣ ବଜାର। ତ ଆପଣ ଦେଖିଲେ ପୁରା ବହୁତ ସାରା ଭିଡ଼ ବି ଅଛନ୍ତି, ବହୁତ ସାରା ଲୋକ କିଣୁଛନ୍ତି ବାଣ। ତ ମୁଁ ଏତିକି କହିବାକୁ ଚାହୁଁଛି, ଲାଷ୍ଟ ଟାଇମ୍ କହିଥିଲି ବି, ବାଣ ଫୁଟାଉଛନ୍ତି ସେଫ୍ଟିରେ ଫୁଟାନ୍ତୁ, ଛୁଆମାନଙ୍କୁ ବାଣ ଦିଅନ୍ତୁନି। ତ ଏତିକି କହିକି ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।